ବାର ଆସୋସିଏସନ ସଭାପତିଙ୍କୁ ସୁଶୀଲ ଗଡ଼ନାୟକଙ୍କୁ ଯେପରି ବର୍ବରୋଚିତ ଭାବରେ ଷ୍ଟାବିଂ କରାଗଲା, ତାର ପ୍ରତିବାଦରେ ଆମର ଭୁବନେଶ୍ୱର ଓକିଲ ସଂଘ ଶାନ୍ତିପୂର୍ଣ୍ଣ ଭାବରେ କଳା ଦିବସ ପାଇଁ ପାଳିତ କରୁଛୁ।
ଆଚ୍ଛା ସାର୍, ଏଭଳି ଓକିଲଙ୍କ ଉପରେ କାହିଁକି ଛୁରାମାଡ଼ ହେଇଥାଇପାରେ?
ଏଇସବୁ ଯେଉଁ କ୍ଷୁଣ୍ଣ ନୀତି ଯେଉଁ ତାକୁ ସେଇଥିପାଇଁ ତାକୁ ଛୁରା ମାଡ଼ କରୁଛନ୍ତି। ଓକିଲମାନେ ସବୁବେଳେ ପକ୍ଷମାନଙ୍କର ସପକ୍ଷରେ କୁହନ୍ତି, କିନ୍ତୁ ସେମାନେ ଅଲଗା ପ୍ରକାର ବୁଲିକି କ'ଣ କରି ଏମିତି ଇଏ କରୁଛନ୍ତି।
ସାର୍, ଗଭର୍ଣ୍ଣମେଣ୍ଟ ମଧ୍ୟ ସୁରକ୍ଷା ମଧ୍ୟ ପ୍ରଦାନ କରୁଛି, ତ ଆପଣ କ'ଣ କହିବେ ସରକାରଙ୍କୁ?
ନା, ଗଭର୍ଣ୍ଣମେଣ୍ଟ ଆମେ କିଛି, ଗଭର୍ଣ୍ଣମେଣ୍ଟ ଆମକୁ ସପୋର୍ଟ କରୁଛି, ଓକିଲମାନଙ୍କୁ ସପୋର୍ଟ କରୁଛି।
ମୁଁ ସତ୍ୟରଞ୍ଜନ ସେନାପତି, ଭୁବନେଶ୍ୱର ବାର ଆସୋସିଏସନର ସାଧାରଣ ସମ୍ପାଦକ। ଆମର ହିନ୍ଦୋଳ ବାର ଆସୋସିଏସନ ସଭାପତି ସୁଶୀଲ ଗଡ଼ନାୟକକୁ ଜଣେ ଦୁର୍ବୃତ୍ତ ଛୁରାମାଡ଼ କରିଥିଲା। ତାରି ପ୍ରତିବାଦ ସ୍ୱରୂପ ଆମେ ଆଜି କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ପାଳନ କରୁଛୁ, ପ୍ରତିବାଦ ଦିବସ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।